କିଛି ମାସ ଧରି ଅଷ୍ଟ୍ରେଲିଆର ମଲକୁଟ ସହରର ସମୁଦ୍ର କୂଳ ନିକଟରେ ଥିବା ଜଙ୍ଗଲରେ ନିଆଁ ଲାଗି ରହିଛି। ଏହି ନିଆଁ ଏବେ ଭୟଙ୍କର ରୂପ ଧାରଣ କରିଛି। ଲୁ ଓ ଦ୍ରୁତ ଗତିରେ ପବନ ବହିବା କାରଣରୁ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ତେବେ ସେଠାକୁ ଛୁଟି କାଟିବାକୁ ଯାଇଥିବା କିଛି ପର୍ଯ୍ୟଟକଙ୍କ ସମେତ ସ୍ଥାନୀୟ ଲୋକ ଭୟାବହ ନିଆଁରେ ଫସି ରହିଥିବା ସୂଚନା ମିଳିଛି। ପ୍ରାୟ 4000 ଲୋକ ସେଠାରେ ଫସି ରହିଥିବା ସୂଚନା ମିଳିଛି। ନିଆଁ ଲାଗିବା ଫଳରେ ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଫଳରେ ଉଦ୍ଧାର କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେଉଛି। ମଲକୁଟାର ସମୁଦ୍ର କୂଳରେ ତିନୋଟି ଉଦ୍ଧାରକାରୀ ଦଳ ରହି ଫସି ରହିଥିବା ଲୋକଙ୍କ ଉପରେ ନଜର ରଖିଛନ୍ତି ବୋଲି Victoria Emergency Management Commissioner Andrew Chris ସୂଚନା ଦେଇଛନ୍ତି। ଦରକାର ପଡ଼ିଲେ ସେମାନଙ୍କୁ ସମୁଦ୍ର ପଥ ଦେଇ ଉଦ୍ଧାର କରାଯିବ। ଜଙ୍ଗଲରେ ନିଆଁ ଲାଗିବା ଫଳରେ ସେଠାକାର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ଅଛି। ଏହି ଉତ୍ତପ୍ତ ପବନ ଅନ୍ୟ ଅଞ୍ଚଳକୁ କ୍ରମଶଃ ବ୍ୟାପିବାରେ ଲାଗିଛି। ଭିକ୍ଟୋରିଆ ପୂର୍ବ ଗିପ୍ସଲ୍ୟାଣ୍ଡରେ ବସବାସ କରୁଥିବା 30,000 ବାସିନ୍ଦାଙ୍କୁ ଅଞ୍ଚଳ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, DTV Odia.